ବାବୁ ବେ, ଚମ୍ପା ନା ମୂଷା ମାରି ଖାଇ ଦେଇଛି, କାଇଁ ଗଲୁ?
ହ୍ୟାଲୋ, ଠିକ ଅଛୁ ପରା।
ଏଠି ନା ତୋର ମୁଣ୍ଡରେ ଅଛୁ। ଚମ୍ପା ମୂଷା ମାରି ଖାଇଦେଲା।
କି ପାଇଲ?
ତୋତେ ବାହାବି ବୋଲି କହୁଥିଲା, ବାହା ନାଇଁ ହେଲୁ ବଡ଼ ମୂଷା ମାରି ଖାଇ ଦେଇଛି। କି ହେଲା?
ହେ ଭଗବାନ, ସବୁ ସରେଇ ଦେଲା ଲୋ। ଏତେ ଏତେ ଅଣ୍ଡିଟା ସେଟା ହେଲେ ସେ ମୂଷା ମାରି କି ପାଇଁ ଖାଇଲା? ସିଏ ତ ଖାଇତା ହେଲେ ବିଷ ମୂଷା ଯାହେଲେ ଖାଇତା, ମୂଷା ମାରି କି ପାଇଁ ଖାଇଲା? ଏବେ ତ ମୂଷା କେ ମୋର କାନା।
ମରୁଛି ହେଲା ମରୁ, ତାକେ କି କରବା, ମରୁ ଆଉ।
ହେଲେ ମରୁଛି, ହେଲେ ମରୁଛେ, ଏ ମୋର ପାଇଁ ମରିଯା। ହେଲୋ, ଯାହାହେଲେ ବି ତାର ଥିଲା, ମକେ ଭାବି ଭାବି କହୁଥିଲା, ତାର ନାକରୁ ସିଙ୍ଗାଣି ସର ସର ବାହାରୁଥିଲା, ହେଲେ ବାହାରୁଥିଲା। ହେଲୋ, ମୋର ପାଇଁ ମରିଯିବି, ମରଲା ଯେ ତାରି ନା ମରିଯିବା ଯେ। କି କରବା ଲୋ?
ଏ ତେବେ ତୁଇ ଭଲ ପାଉଥିଲେ, ସିଙ୍ଗଣୁ ବାଧଲା ବୋଲି କହୁଥିଲେ ନା, ତୁଇ ମକେ ପେନ୍ଧୁଥିଲେ, ଜାଣିଲି ଜାଣିଲି।
ହେଲୋ, ସେମିତି କଥା ନାହିଁ ଯେ ସିଏ ଯଦି ମରିଯିବା ନା ମୁଇଁ ମରିଯିବି। ମୁଁ ମରିଯିବି ନା, ମୁଇଁ ମରିଯିବି।
ତୁଇ ଏଣ୍ଡ୍ରା ବେଟା, ତାର ଦେଇକିରି ମରବେ ନା, ତୋର ଘେସରାଇ ଘେସରାଇ ତମ ଲଦବି ମାଡ଼।
ହେଲେ ସିଏ ମୋର ପାଇଁ ମରିଯିବା ଆଉ ମୋକେ ଲୋକେ କହିବେ ନାଇଁ କି ବାଟ ଘାଟ ଘାଟ ନଦୀ ଘରେ ହଗିବେ ଯାଇଥିବ ବଳେ ପାଇଲେ ଯେ ତୋର ଲାଗି ଚମ୍ପା ମଲା ବୋଲି, ସେ ପାଇଁ ମୁଁ ତୋର ଲାଗି ମରିଯିବି। ସିଏ ମୋର ପାଇଁ ମରିବ ମାନେ ମୁଇଁ ବି ମରିଯିବି, ବଞ୍ଚିବି ନାହିଁ, ମୁଁ ବଞ୍ଚିବି ନାହିଁ।
ଓ, ତୋକେ ତାହେଲେ ଚମ୍ପା ସାଙ୍ଗେ ବାହାଘର କରିଦେବି।
କେମିତି?
ସିଏ ମରି ନାଇଁ ବେ, ବଞ୍ଚିଛି, ମୁଁ ତୋକେ ପେନ୍ଧୁଥିଲି।
ସିଏ ତେବେ ମୂଷା ମାରି ନାଇଁ ଖାଇ ତୁମକେ ପେନ୍ଧୁଥିଲେ?
ହଁ ବେ।
ତୁଇ ତାହେଲେ ମକେ ପେନ୍ଦୁଛୁ, ପେନ୍ଦଲିଟା ମା। ଚମ୍ପା ବିଷ ଖାଇବା ନାଇଁ ଖାଇ କହିଲେ।
ବାବୁ।